ନମସ୍କାର ଦର୍ଶକ ବନ୍ଧୁ, ଆମେ ଆସି ପହଞ୍ଚି ଯାଇଛୁ ଭୁବନେଶ୍ୱରର ମାଷ୍ଟର କ୍ୟାଣ୍ଟିନ୍ ଛକ ଉପରେ। ଆଜି ପ୍ରବଳ ଗ୍ରୀଷ୍ମ ପ୍ରବାହ ସାଙ୍ଗକୁ ରାସ୍ତାଘାଟ ସୁନସାନ। ବର୍ତ୍ତମାନ 42 ଡିଗ୍ରୀ ଉପରେ ଭୁବନେଶ୍ୱରର ତାପମାତ୍ରା। ତତଲା କଡ଼େଇ ପରି ବର୍ତ୍ତମାନ ଖଇ ଫୁଟୁଛି ରାଜରାସ୍ତା। ବର୍ତ୍ତମାନ କ୍ୟାମେରା ପର୍ସନକୁ କହି ବର୍ତ୍ତମାନ ଦେଖେଇବେ, ବର୍ତ୍ତମାନ ରାସ୍ତା ସୁନସାନ, କାଁ ଭାଁ ଗାଡ଼ି ମଟର ଛାଡ଼ିଦେଲେ ରାସ୍ତା ବର୍ତ୍ତମାନ ସୁନସାନ। ଦେଖନ୍ତୁ, ବର୍ତ୍ତମାନ କ୍ୟାମେରା ପର୍ସନକୁ କହି ବର୍ତ୍ତମାନ ଦେଖେଇବେ ବର୍ତ୍ତମାନ କିପରି ଭାବରେ କାଁ ଭାଁ ଲୋକ ଜରୁରୀ କାମ ଥିଲେ ଯାଉଛନ୍ତି ବାହାରକୁ, ନହେଲେ ନାହିଁ। ଆମ ପାଖରେ ଏଠି ଅଛନ୍ତି ଜଣେ ବାଟୋଇ, ସେ ବର୍ତ୍ତମାନ ଆସିଛନ୍ତି କାମ କରିକି, ତାଙ୍କୁ ପଚାରି ବୁଝିବା।
ଖରାରେ ଯିବା ଆସିବା ଭାରି କଷ୍ଟକର ହେଉଛି।
ଆପଣ ସରକାରଙ୍କ ନୀତି ନିୟମ, କାଲି SRC କହିଛନ୍ତି ଆଉ 4-5 ଦିନ ଏମିତି ଉତ୍ତପ୍ତ ସହର ରହିବ, ତେଣୁକରି ସେ ବିଷୟରେ ଆପଣ କ'ଣ କହିବେ?
କ'ଣ ଆଉ କହିବା, ଯାହା ତ ଖରା ଯେଉଁ ମାତ୍ରାରେ ହେଉଛି, ଏଠି ବଞ୍ଚିବା ଭାରି କଷ୍ଟକର ଭଳିଆ ଲାଗୁଛି। ଆଉ କ'ଣ ଏଠି କରିପାରିବା ଆମେ? ସରକାର ତ ଖାଲି ବାର ବାର ସାନ୍ତ୍ୱନା ଦେଇ ଯାଉଛନ୍ତି ଆଉ।
ଆମ ପାଖରେ ଆଉ ଜଣେ ବାଟୋଇ ଅଛନ୍ତି, ସେ ଖରାରେ ଚାଲି ଚାଲି ଛତା ଧରିକି ଯାଉଛନ୍ତି, ତାକୁ ପଚାରି ବୁଝିବା ସେ କ'ଣ କହୁଛନ୍ତି, ଖରା ପ୍ରକୋପ ସକାଶେ ସେ କିପରି ଘରୁ ବାହାରିଛନ୍ତି। ଆଜ୍ଞା, ଆପଣଙ୍କ ପରିଚୟ?
ଆଜ୍ଞା, ମୁଁ ସୁମନ, ମୁଁ ବିଜେପି ଷ୍ଟେଟ୍ ଅଫିସରେ ଜବ୍ କରେ। ତ ଖରା ତ ଯେଉଁ ହେଉଛି, ଲୋକମାନେ ଚାଲିବା ଅସମ୍ଭବ ହେଇଗଲାଣି। ଆଉ ଆଜି ବି 41 ଡିଗ୍ରୀ ଖରା ରହିଛି, ଆଉ ତଥାପି ଜବ୍ କରିବା ପାଇଁ ବାହାରକୁ ବାହାରିବାକୁ ପଡ଼ୁଛି। ଆଉ ସାଙ୍ଗରେ ପାଣି ବୋତଲ ଅଛି। ଆଉ ଖରା ତ ହେଉଛି, ଆଉ କ'ଣ କରିବା ଭାଇ, ବହୁତ ଅସୁବିଧା ହେଉଛି। ଖରା ଗରମରେ ବସ୍ରେ ଟ୍ରାଭେଲ୍ କରିବା ଆଉ ବହୁତ ବଡ଼ କଥା। ଆଉ ଯେଉଁମାନେ ବରିଷ୍ଠ ନାଗରିକମାନେ ଅଛନ୍ତି ସବୁ, ସେମାନେ ବି ଘରୁ ବାହାରିବା ପାଇଁ ବହୁତ କଷ୍ଟ ତାଙ୍କୁ ଲାଗୁଥିବ। ଆଉ ତାଙ୍କୁ ମୁଁ ଏତିକି କହିବି କି ସେ ସାଙ୍ଗରେ ପାଣି ବୋତଲଟେ ନେଇକି ଆସିବେ, ଛତା ନେଇକି ଆସିବେ ଏବଂ ତାଙ୍କର ନୀତିଦିନିଆ କାମ କରିପାରିବେ।
ଆଜ୍ଞା, ଆପଣଙ୍କ ପରିଚୟ?
ଆଜ୍ଞା, ମୁଁ Jitendra Behera, Master Canteen auto driver.
ଆପଣ ଅଟୋ ଡ୍ରାଇଭର। ଆଜି ପ୍ରଚଣ୍ଡ ଖରା, 42 ଡିଗ୍ରୀ ତାପମାତ୍ରା, ଆମେ ମାଷ୍ଟର କ୍ୟାଣ୍ଟିନ୍ ଛକରେ ବର୍ତ୍ତମାନ ଅଛୁ, ଆପଣ ରେଷ୍ଟ ନେଉଛନ୍ତି ଛାଇ ତଳେ ଗଛ ମୂଳେ।
ଆଜ୍ଞା।
ଆଜି କେତେବେଳେ ଗାଡ଼ି ଆପଣ କେତେବେଳେ ବାହାରୁଛି?
ଗାଡ଼ି ଆମେ ସକାଳୁ ବାହାରିକି ଆମେ 10ଟା ବେଳେ ଗାଡ଼ି ଥୋଇ ଦେଇକି ତ ରେଷ୍ଟ ନେଉଛୁ, ବେପାର ପତ୍ର ବି ହେଉନି, ବସୁଛୁ ଏଠି ସାଇଡ଼୍ ଖାଲି ଗାଡ଼ି ରେଷ୍ଟ ନେଇକି।
ତାପରେ ଗାଡ଼ି କେତେବେଳେ ବାହାର କରୁଛନ୍ତି ପୁଣି ଅପରାହ୍ନରେ?
ଗାଡ଼ି ବାହାରିଲା ବେଳକୁ 5 6ଟା, 5:30 6ଟା, ଆଉ ତାପରେ ଗାଡ଼ି ବାହାର କରିବ, ଆଉ ଗାଡ଼ି ବାହାର କରି ହେଉନି ଆଉ।
5:30 6ଟାରେ ଗାଡ଼ି ବାହାର କରୁଛନ୍ତି। ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଛକ ରାସ୍ତା ବର୍ତ୍ତମାନ ସୁନସାନ, କାଁ ଭାଁ ଗାଡ଼ି ମଟର ଏବାଟେ ଯାତାୟାତ କରୁଛି। ଦେଖନ୍ତୁ, ବର୍ତ୍ତମାନ ଟେମ୍ପୋ ଭାଇ ତାଙ୍କର ଗାଡ଼ି ଥୋଇକି ସେ ବିଶ୍ରାମ ନେଉଛନ୍ତି। ବର୍ତ୍ତମାନ ଭୋର 6ଟାରେ ସେ ଗାଡ଼ି ଆଣୁଛନ୍ତି, ଦିନ 11ଟା ପରେ ଗାଡ଼ି ବନ୍ଦ କରୁଛନ୍ତି ଚଲେଇବା। ଆପଣ ଦେଖିପାରୁଥିବେ, ବର୍ତ୍ତମାନ କ୍ୟାମେରା ପର୍ସନକୁ କହି ବର୍ତ୍ତମାନ ଦେଖେଇବ, ବର୍ତ୍ତମାନ ଭୁବନେଶ୍ୱର ରାସ୍ତାଘାଟ ସୁନସାନ, ବର୍ତ୍ତମାନ ଦୋକାନ ବଜାର ସୁନସାନ, କାଁ ଭାଁ। କୌଣସି ଜରୁରୀ କାମ ନଥିଲେ କେହି ବାହାରକୁ ଯାଆନ୍ତୁ ନାହିଁ ବୋଲି SRC ପରାମର୍ଶ ଦେଇଛନ୍ତି। ଆପଣ ଦେଖିପାରୁଥିବେ ରାସ୍ତାଘାଟ ସୁନସାନ, ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଛକ ରାସ୍ତାଘାଟ ସୁନସାନ। ଆପଣ ପରିଚୟ?
ସ୍ୱପ୍ନାଂଶୁ କୁମାର ଦାସ, ଏଇ ମାଷ୍ଟର କ୍ୟାଣ୍ଟିନ୍ରୁ ଆଇଛି।
ଆଜି ବର୍ତ୍ତମାନ ଦିନ 2:30 ହେଲାଣି, ଆପଣ କେଉଁ ଆଡ଼େ ଯାଉଥିଲେ ଖରାରେ?
ଏ ମେଡ଼ିସିନ ପାଇଁ ଟିକେ ଆଇଥିଲି ଯେ ପ୍ରବଳ ଖରା, ଏନେ ଗୁଳୁଗୁଳି, ଲାଇନ୍ ବାରମ୍ବାର କଟୁଛି, 42 ଡିଗ୍ରୀ 43 ଡିଗ୍ରୀ ହେଲାଣି, ବହୁତ କଷ୍ଟ ହେଉଛି।
ଏ ବିଷୟରେ ଜନସାଧାରଣଙ୍କୁ କ'ଣ ବାର୍ତ୍ତା ଦେବେ?
ବାର୍ତ୍ତା ଦେବି, କେହି ଖରାରେ ବାହାରନ୍ତୁନି ପଦାକୁ, ଆଉ ପ୍ରଚୁର ପରିମାଣ ପାଣି ପିଅନ୍ତୁ, ଆଉ ORS ପିଅନ୍ତୁ, ଆଉ ଥଣ୍ଡା କପଡ଼ା ଯେଉଁ ବାହାରକୁ ଯଦି ନିହାତି ଦରକାର ଆସନ୍ତି ତାହେଲେ ଗାମୁଛା ଗୁଡ଼େଇ ଉପରେ ଆସନ୍ତୁ କି ଛତା ନେଇ ଆସନ୍ତୁ ଏବଂ ଚଷମା ପିନ୍ଧନ୍ତୁ, ଚଷମା ଫଷମା ପିନ୍ଧି ଆସନ୍ତୁ ବାହାରକୁ, ଚେଷ୍ଟା କର।
ଆପଣ ପରିଚୟ?
ଆଜ୍ଞା, ପପୁ ରାଉତ।
ଆପଣ କ'ଣ କରନ୍ତି?
ଆମେ ଜଣେ କାର ଡ୍ରାଇଭର।
Car driver. ବର୍ତ୍ତମାନ ଆଜି ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଛକରେ ଆପଣ ଗାଡ଼ି ରଖି ବିଶ୍ରାମ ନେଉଛନ୍ତି।
ଆଜ୍ଞା।
ଆଜି 42 ଡିଗ୍ରୀ ତାପମାତ୍ରା, ତେଣୁ କରିକି ଗାଡ଼ି କେତେବେଳେ କାରବାର କରୁଛନ୍ତି?
ଆଜ୍ଞା। ଆଜ୍ଞା, ଗାଡ଼ି ଆମେ ରାତି 5ରୁ ବର୍ତ୍ତମାନ ପାଇଁ 8ଟା ପର୍ଯ୍ୟନ୍ତ କି 9ଟା ହେଲେ ଆମର ହାଷ୍ଟ ହେଇଯାଉଛି। ଯେଉଁ ଗରମରେ ଆଉ ରହି ହେଉନି, କଷ୍ଟମର ବି ବସୁନାହାନ୍ତି, ଏସି ବି କିଛି କାମ ବି କରୁନି। ଆଉ ଆଜ୍ଞା।
ଖରାରେ ଏସି କାମ କରୁନି, ଯାତ୍ରୀମାନେ ଯିବା ଆସିବା ଅସୁବିଧା ହେଉଛି, ଗାଡ଼ି ଡ୍ରାଇଭର ତାଙ୍କର ଗଛ ମୂଳେ ବର୍ତ୍ତମାନ ରେଷ୍ଟ ନେଇଛନ୍ତି।
ଅସୁବିଧା ହେଉଛି। ଆଜ୍ଞା।
ତେଣୁ କରିକି କ'ଣ କହିବେ ଏବେ ବାର୍ତ୍ତା କ'ଣ ଦେବେ?
ଆଜ୍ଞା, ଆଉ ତ କିଛି ତ ଆଉ ତ ବେପାର ପତ୍ର କିଛି ନାହିଁ। ଲୋକ ବି ମାନେ ଆମେ ସବୁ ମାନେ ଅନଲାଇନ୍ରେ ଲଗେଇଛୁ, ବେପାରୀ ବି ମାନେ ଲୋକ ବି କିଏ ଆସୁନାହାନ୍ତି। ଆଉ ମାନେ ପୁଣି ଆମେ ଇଏ କଲା ପୁଣି 6ଟା ବେଳ ଆଉ।
ଆପଣମାନେ ଦେଖିପାରୁଥିଲେ ଜନସାଧାରଣଙ୍କ କିପରି ଭାବରେ ମତାମତ ଥିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁକାନ୍ତଙ୍କ ସହିତ ବିଜୟ କୁଅଁରଙ୍କ ରିପୋର୍ଟ, ନିର୍ମାଣ ଲାଇଭ୍।